ପାଣ୍ଡ୍ୟାଙ୍କୁ ଡରିଗଲେ ଧୋନି, ସେଥିପାଇଁ ଛାଡ଼ିଲେ କ୍ୟାପ୍ଟେନ୍ ପଦ। ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆରମ୍ଭ ହେଉଛି ଆଇପିଏଲ୍। ଏଥିପାଇଁ ସବୁ ଦଳ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଟାଇଟଲ ହାତାଇବାକୁ ତୟାର ହେଲେଣି ବିଗ୍ ଟିମ୍। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଆଗରୁ ଚକିତ କରିଥିଲେ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ର ଦିନକ ଆଗରୁ ସେ ଛାଡ଼ିଥିଲେ ଅଧିନାୟକ ପଦ। ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ କରିଛି ଚେନ୍ନାଇ ସୁପର କିଙ୍ଗ। ତେବେ ନେଟିଜେନ୍ସ କହୁଛନ୍ତି ଅଲଗା କଥା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଡରି ଧୋନି ଏମିତି କରିଥିବା ମତ ଦେଇଛନ୍ତି ସେମାନେ। ତେବେ ଆଇପିଏଲ୍ରେ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗ। ଟିମ୍ରେ ଅଛନ୍ତି ଦମଦାର ଖେଳାଳି। ସବୁଠାରୁ ଖାସ୍ କଥା ହେଲା ଦଳର ଅଧିନାୟକ, ଯାହା ସମ୍ଭାଳୁଥିଲେ ମହେନ୍ଦ୍ର ସିଂ ଧୋନି। ହେଲେ ସମସ୍ତଙ୍କୁ ଚକିତ କରିଛି ସିଏସ୍କେ। ଶେଷରେ ଘୋଷଣା କରିଛି ଋତୁରାଜଙ୍କ ନାଁ। ଦେଖିବାକୁ ଗଲେ ସିଏସ୍କେରେ ଅଧିନାୟକ ରହି ଆସୁଥିଲେ ଧୋନି। ସେ ଦଳକୁ ଦେଇଛନ୍ତି ପାଞ୍ଚଟି ଆଇପିଏଲ୍ ଟ୍ରଫି। ଆଇପିଏଲ୍ରେ ସବୁଠୁ ସଫଳ ଟିମ୍ ମଧ୍ୟ ଚେନ୍ନାଇ। ଏଥର ଧୋନିଙ୍କ ଖେଳିବା ନେଇ ଲାଗି ରହୁଥିଲା ଦ୍ୱନ୍ଦ୍ୱ। ଆଇପିଏଲ୍ରେ କିଛି ଦିନ ଆଗରୁ ସେ କରିଥିଲେ ସୋସିଆଲ ମିଡିଆ ପୋଷ୍ଟ। ନୂଆ ସିଜିନ୍, ନୂଆ ଦାୟିତ୍ୱ ପାଇଁ ସେ ପ୍ରସ୍ତୁତ ଥିବା କହିଥିଲେ, ଯେଉଁଥିରେ ଅନେକ ଅନୁମାନ ଲଗାଯାଇଥିଲା। କିଛି ନେଟିଜେନ୍ସ ଧୋନି କପ୍ତାନୀ ଛାଡ଼ିବେ ବୋଲି ପ୍ରକାଶ କରୁଥିଲେ। କେହି କେହି କହୁଛନ୍ତି କି ପାଣ୍ଡ୍ୟାଙ୍କୁ ଡରିଗଲେ ମାହି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ମୁମ୍ବାଇ ଅଧିନାୟକ ରହିଛନ୍ତି। ପୂର୍ବରୁ ସେ ଗୁଜରାଟର ଅଧିନାୟକ ଥିଲେ। ତାଙ୍କ ନେତୃତ୍ୱରେ ଥରେ ଚାମ୍ପିୟନ ହୋଇଥିଲା ଗୁଜରାଟ, ଆଉ ଥରେ ରନର୍ସ ଅପ୍ ବି ହୋଇଥିଲା। ହେଲେ ସବୁଥର ଫାଇନାଲରେ ଚେନ୍ନାଇକୁ ଟକ୍କର ଦେଉଥିଲେ ପାଣ୍ଡ୍ୟା, ଯାହା ଧୋନିଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏବେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ରହିଛନ୍ତି, ଯାହା ମୁମ୍ବାଇକୁ ଅଧିକ ଶକ୍ତିଶାଳୀ କରିଛି। ଦେଖିବାକୁ ଗଲେ ଗୁଜରାଟଠୁ ସଫଳ ଟିମ୍ ହେଲା ମୁମ୍ବାଇ। ଦଳ ପାଖରେ ଭଲ ବ୍ୟାଟର ଏବଂ ବୋଲର ଅଛନ୍ତି। ପାଣ୍ଡ୍ୟା ସାମିଲ ହେଲା ପରେ ଆହୁରି ଶକ୍ତି ବୃଦ୍ଧି ହୋଇଛି, ଯାହା ଚେନ୍ନାଇକୁ ଅଡୁଆରେ ପକାଇବ। ଏମିତି ବି ପାଣ୍ଡ୍ୟା ହାର୍ଡ ହିଟର, ବଡ଼ ବଡ଼ ସଟ୍ ଖେଳନ୍ତି। ତାଙ୍କ ମାଡ଼ ଦେଖିଲେ ସବୁ ଡରିଯାଆନ୍ତି। ଧୋନିଙ୍କୁ ବି ସମାନ ଭୟ ଲାଗୁଛି ବୋଲି କହୁଛନ୍ତି ଅନେକ। ତେଣୁ ସେ ହାରିବା ଅପେକ୍ଷା ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କମେଣ୍ଟ କରୁଛନ୍ତି ନେଟିଜେନ୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନି କାହିଁକି ଅଧିନାୟକ ପଦ ଛାଡ଼ିଲେ? ଏହା ପଛର କାରଣ କ'ଣ? ସେ ଯାହା ହେଉନା କାହିଁକି, ଧୋନି ଜଣେ ସଫଳ ଅଧିନାୟକ। ସେ ନେତୃତ୍ୱ ଛାଡ଼ିବାର ନଥିଲା। ତେବେ ଆପଣଙ୍କୁ ଧୋନି ନା ଋତୁରାଜ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.